ଆଜିଠୁ ଲାଗିବ କୋଭିଡ ଭ୍ୟାକ୍ସିନର ବୁଷ୍ଟର ଡୋଜ୍। ବା କେମିତି ଲଗାଇ ପାରିବେ ବୁଷ୍ଟର ଡୋଜ୍, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସ ପ୍ରିକସନାରୀ ଡୋଜ୍ ନେବା ପାଇଁ ଘୋଷଣା କରିଥିଲେ। ଏହି ପ୍ରିକସନାରୀ ଡୋଜ୍କୁ ହେଲ୍ଥ ୱାର୍କର୍ସ, ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କ ସହିତ ସାମାଜିକ ନାଗରିକ ମଧ୍ୟ ନେଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା ଡୋଜ୍କୁ ନେବା ପାଇଁ ପଞ୍ଜୀକରଣ କରିବା ପାଇଁ କିଛି ଆବଶ୍ୟକତା ନାହିଁ। ଲୋକେ ସିଧା ଆପଏଣ୍ଟମେଣ୍ଟ ବା ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇ ଡାଇରେକ୍ଟ ନେଇପାରିବେ। ୱାର୍କର୍ସ, ଫ୍ରଣ୍ଟଲାଇନ୍ ୱାର୍କର୍ସ ଏବଂ 60 ବର୍ଷର ଅଧିକ ଆୟୁ ଲୋକ ଏହି ପ୍ରିକସନାରୀ ଡୋଜ୍କୁ ନେଇପାରିବେ। ପ୍ରିକସନାରୀ ଭ୍ୟାକ୍ସିନ୍ ସେହି ଲୋକ ହିଁ ନେଇପାରିବେ, ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଭ୍ୟାକ୍ସିନ୍ ନେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଏଥିରେ କେଉଁ ମିକ୍ସ ଆଣ୍ଡ ମ୍ୟାଚ୍ ହେବନି। ଏହାର ଅର୍ଥ ହେଲା ଯେ ଯେଉଁ ଲୋକମାନେ ସିରମ୍ ଇନଷ୍ଟିଟ୍ୟୁଟ୍ର କୋଭିସିଲ୍ଡର ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁ ଲୋକମାନଙ୍କୁ 3 ନମ୍ବର ଲୋକମାନଙ୍କୁ କୋଭିସିଲ୍ଡର ହିଁ 3 ନମ୍ବର ପ୍ରିକସନାରୀ ଡୋଜ୍ ମିଳିବ। ଠିକ୍ ସେମିତି ଯେଉଁ ଲୋକମାନେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଭ୍ୟାକ୍ସିନ୍ ଲଗାଇଛନ୍ତି, ସେହି ଲୋକମାନଙ୍କୁ 3 ନମ୍ବରର ପ୍ରିକସନାରୀ ଡୋଜ୍ ଲଗାଇ ଦିଆଯିବ। ଓମିକ୍ରନ୍ର ବଢ଼ୁଥିବା ସଂଖ୍ୟାକୁ ନେଇକି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଡୋଜ୍ର ଆଦେଶ ଦେଇଛନ୍ତି।